70 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବାସଚ୍ୟୁତ ହେବାକୁ ଯାଉଛନ୍ତି ବରଗଡ଼ ଜିଲ୍ଲାର ହୀରାକୁଦ ବିସ୍ଥାପିତ ତିନୋଟି ଗ୍ରାମବାସୀ। ଆମ୍ବାଭନା ବ୍ଲକ ଅନ୍ତର୍ଗତ ଡେବ୍ରିଗଡ଼ ଅଭୟାରଣ୍ୟ ମଧ୍ୟରେ ଥିବା କୁରୁମକେଲ, ରେଙ୍ଗାଲି, ଭୂତଲି ଗାଁର 410 ପରିବାର ଭିଟାମାଟିରୁ ବିତାଡ଼ିତ ହେବେ। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡେବ୍ରିଗଡ଼ ଜଙ୍ଗଲକୁ ଅଭୟାରଣ୍ୟ ଏବଂ ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରାଯିବା ପରେ ଗ୍ରାମବାସୀଙ୍କୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ତିନୋଟି ଗାଁର ଲୋକଙ୍କୁ ନେଇ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। 70 ବର୍ଷ ତଳେ ବିସ୍ଥାପିତ କରିଥିଲା ହୀରାକୁଦ ନଦୀବନ୍ଧ, ପୁଣି ବିସ୍ଥାପିତ କରିବ ଡେବ୍ରିଗଡ଼ ଅଭୟାରଣ୍ୟ। ବାସଚ୍ୟୁତ ହେବେ ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ଅନ୍ତର୍ଗତ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ରହୁଥିବା ଗ୍ରାମବାସୀ। ହୀରାକୁଦ ନଦୀବନ୍ଧ ନିର୍ମାଣ ବେଳେ ଏମାନେ ଭିଟାମାଟି ହରାଇ ଡେବ୍ରିଗଡ଼ ଜଙ୍ଗଲ ଭିତରେ ଆଶ୍ରୟ ନେଇଥିଲେ। ଆଉ ଏବେ ଡେବ୍ରିଗଡ଼ ଜଙ୍ଗଲକୁ ଅଭୟାରଣ୍ୟ ଏବଂ ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରାଯିବା ପରେ ଅଭୟାରଣ୍ୟ ମଧ୍ୟରେ ଥିବା କୁରୁମକେଲ, ରେଙ୍ଗାଲି ଓ ଭୁତୁଲି ବିସ୍ଥାପିତ କରିବା ପାଇଁ ଜନଶୁଣାଣି ହୋଇଛି। ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରିବା ପାଇଁ ବନ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ହେଲେ ଉପଯୁକ୍ତ କ୍ଷତିପୂରଣ ନ ମିଳିବା ଯାଏ ଲୋକେ ଗାଁ ଛାଡ଼ିବେ ନାହିଁ ବୋଲି କହିଛନ୍ତି।
ଆମର ମୌଳିକ ଅଧିକାର ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଏଇସବୁ, ତାରପରେ ଘର, ଚାଷ ଜମି, ଏଇସବୁର ବ୍ୟବସ୍ଥା ଆମେ ଦାବି କରିଥିଲୁ। ଆଉ ସେଟା ମ୍ୟାଡ଼ାମ୍ ତାରମାନେ ଆଉ କଲେକ୍ଟର ପ୍ରଶାସନ ସେ ବିଲ୍ ଆସିଥିଲେ, କଲେକ୍ଟର ସାହେବ ସେ ବିଲ୍ ପ୍ରତିଶ୍ରୁତି ଦେଇଛନ୍। ବହୁତ ଦୁଃଖ ଆଜ୍ଞା, ମାନେ ସେ ଯେତ୍କି ଆଜି ଖୁସି ଲାଗୁଛେ ସଭାରେ, ସେତ୍କି ଦୁଃଖ ବି ଲାଗୁଛେ।
ପେନ୍ ସୁବିଧା କରିଦେବେ, ଗାଧବା ଲାଗି ପେନ୍ ସୁବିଧା କରିଦେବେ, ଇଲେକ୍ଟ୍ରିକ୍ ସୁବିଧା କରିଦେବେ, ପୋଖରୀ ସୁବିଧା କରିଦେବେ, ଘରେ ଘରେ ପାଏନ୍ ଦେମି କହିଥିଲେ। ଡିଏଫଓ ଯେନ୍ଟା ଆସିଥିଲେ ଆମର ଗାଁକେ ବୁଝେଇଛନ୍, ଘରେ ଘରେ ପାଏନ୍ ଦେମି କହିଥିଲେ, ସେଥି ବି ଆମେ ସହମତି ଅଛୁ। ଏଇଟା ବି ସବୁ ସୁବିଧା କରିଦେବେ। ନଳକୂଅଟେ ବି ଦରକାର, ପୋଖରୀର ପାଣି ତ ଖାଇପାରିବୁ ନାଇଁ ନା, ନଳକୂପଟେ ଦରକାର, ତାପରେ ଇଲେକ୍ଟ୍ରିକ୍ ବି ସୁବିଧା ଦରକାର, ରୋଡ଼ ରାସ୍ତା ସବୁ ସୁବିଧା ଆମକୁ କରିଦେବେ, ଆମେ ତାର ବାଦରେ ଯିମୁ, ନହେଲେ ରେଙ୍ଗାଲି ଗାଁ ନା ଛାଣୁ।
ରେଭିନ୍ୟୁ ଭିଲେଜର ମାନ୍ୟତା ବି ଗାଁକେ ସରକାର ବର୍ତ୍ତମାନ ସୁଦ୍ଧା ନାଇଁ ଦେଇ। ତ ଏଇ ଜିନିଷ ଉପରେ ପୁନର୍ବିଚାର ହେବାର ଦରକାର। ଆଉ ଏମାନଙ୍କର ପ୍ରତ୍ୟେକଟା ରାଇଟ୍ସ, ହୀରାକୁଦ ବିସ୍ଥାପିତ ଭାବରେ ତାଙ୍କର 10 ଡିସମିଲର ଜମି, ସାଙ୍ଚୁଆରୀରୁ ଦ୍ୱିତୀୟ ଥର ଡିସମିସ୍ ହେବାରେ 10 ଡିସମିଲ ଜମି ଆଉ ତାଙ୍କର ଯେନ୍ ପ୍ୟାକେଜ୍, ତାର ସାଙ୍ଗେ ସାଙ୍ଗେ ପୂର୍ବର ଯେନ୍ ଡ୍ୟୁଜ୍ ରହିছে ହୀରାକୁଦ ବିସ୍ଥାପନର, ସେସବୁ ବି ସରକାର ଏତାର ଉପରେ ଧ୍ୟାନ ଦେବାର ଦରକାର, ପ୍ରଶାସନ ଧ୍ୟାନ ଦେବାର ଦରକାର।
ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ତିନୋଟି ଗାଁର ଲୋକଙ୍କୁ ନେଇ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀ ହୀରାକୁଦ ଜଳଭଣ୍ଡାରରେ ମାଛ ମାରି ଜୀବିକା ନିର୍ବାହ କରିଥାନ୍ତି। ସରକାରଙ୍କ ପୁନର୍ବାସ ଯୋଜନାରେ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ପ୍ରତି ପରିବାରକୁ ଘରଡିହ ସାଙ୍ଗକୁ ପକ୍କା ଘର ଏବଂ 15 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଗାଁରେ ବିଦ୍ୟୁତ୍ ସଂଯୋଗ, ଅଙ୍ଗନବାଡ଼ି ଗୃହ, ଗୋଷ୍ଠୀ ଗୃହ, ପିଇବା ପାଣିର ବ୍ୟବସ୍ଥା କରାଯିବ। ବିସ୍ଥାପିତ ହେବାକୁ ଥିବା ପରିବାର ଚିହ୍ନଟ ପାଇଁ ଏକ ସବ୍ କମିଟି ଗଠନ କରାଯାଇଛି।
ଗ୍ରାମସଭା ସରିଲା ପରେ ଆଜି ସମସ୍ତେ ପ୍ରାୟ କନସେଣ୍ଟ ଦେଇଛନ୍ତି। ତିନିଟି ଗାଁ କନସେଣ୍ଟ ଦେଲା ପରେ ଆମେ ଗୋଟେ ଫ୍ୟାମିଲି ସର୍ଭେ କରିବୁ ଏବଂ ଫ୍ୟାମିଲି ସର୍ଭେରେ ଯେତିକି ପରିବାର ଗଣନା କରାହେବ, ସମସ୍ତ ପରିବାରଙ୍କୁ 15 15 ଲକ୍ଷ ଟଙ୍କା, ଜମି, ପକ୍କା ଘର, ଇଲେକ୍ଟ୍ରିକ୍ ଲାଇନ୍, ରାସ୍ତା, କମ୍ୟୁନିକେସନର ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ସୁବିଧା କନଭର୍ଜେନ୍ସ ମୋଡ଼ରେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇପାରିବ।
ପୁନର୍ବାସର ଏଇଟା ଫାଷ୍ଟ ଷ୍ଟେପ୍, ଯେଉଁଠିକି ଆମେ ପଲ୍ଲୀ ସଭାରେ ପାସ୍ କଲୁ ଯେ ପୁନର୍ବାସ ଆମେ ତାଙ୍କୁ କରିବୁ। ତାଙ୍କ ପାଇଁ ଜାଗା ଆଇଡେଣ୍ଟିଫାଏ ହେଇଯାଇଛି। ସେମାନଙ୍କୁ ପୁଣି ଆମର ଗୋଟେ ତା ଦେହରେ ଗୋଟେ ସବ୍ କମିଟି ହେଇଛି। ସେ ସବ୍ କମିଟିର ହେଡ଼୍ ମୁଁ ଅଛି, ଆମର ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ଅନ୍ୟାନ୍ୟ ବ୍ଲକ ଲେବୁଲ ଏବଂ ତାର ତଳ ଲେବୁଲର ଅଫିସର ମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ସହିତ କୋଅର୍ଡ଼ିନେଟ୍ କରି ଏଠୁ କେମିତି ଯିବେ ସେଠିକି ସେମାନେ ଇଏ କରିବେ।
ସ୍ୱାଧୀନତାର 75 ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଉପେକ୍ଷିତ ହୋଇଥିବା ଗ୍ରାମବାସୀ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନେଇ ଯେତିକି ଖୁସି, ପୁଣି ଥରେ ବିସ୍ଥାପନ ହେବାର ଦୁଃଖରେ ସେତିକି ଦୁଃଖିତ। ତେଣୁ ସ୍ଥାନାନ୍ତର ହେବା ପରେ ସେମାନଙ୍କ ଜୀବନ ଓ ଜୀବିକା ସୁରକ୍ଷିତ କରିବା ଦିଗରେ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।